ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜିର ଏହି ସ୍ପେଶିଆଲ ଏପିସୋଡ଼ଟି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରତିବର୍ଷ ଆମ ଓଡ଼ିଶା ବାତ୍ୟାକୁ ସାମ୍ନା କରୁଛି। ଆଉ ଏହା ମଧ୍ୟ ଆମେମାନେ ସମସ୍ତେ ଜାଣିଥିଲେ କି ଅକ୍ଟୋବର ନଭେମ୍ବର ମାସକୁ ବାତ୍ୟା ମାସ କୁହାଯାଏ। ଆଉ ଏଇ ମାସମାନଙ୍କରେ ହିଁ 1999 ମସିହା ପାଖରୁ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ପାଖରୁ ନେଇକି ଫାଇଲିନ୍, ହୁଡ଼ହୁଡ଼, ତିତଲି ଏମିତି ବହୁ ଗୁଡ଼ିଏ ବାତ୍ୟା ଗତି କରିଛି କେବଳ ଅକ୍ଟୋବର ମାସରେ। କିନ୍ତୁ ଆଜିର ଯେଉଁ ସ୍ପେଶିଆଲ ଏପିସୋଡ଼ଟି ଅକ୍ଟୋବର ନଭେମ୍ବର ବାତ୍ୟା ମାସକୁ ନେଇକି ନୁହେଁ, ଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ଏଇ ଖରାଦିନରେ ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଛି ଆଉ ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରୁଛି ବା ମାଡ଼ ହେଉଛି। ଆଜି ଆମେ ଜାଣିବା କି ଏ ବର୍ଷ 2022 ମସିହାରେ ଏମିତି କିଛି ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯଦି ଅଛି କେବେ ସୁଦ୍ଧା ଆମ ଓଡ଼ିଶାରେ ପୁଣି ସ୍ଥଳଭାଗ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ କରିପାରେ। 2019 ମସିହାରେ ଫନି ଗଲା, 2020 ମସିହାରେ ଅମ୍ଫାନ ଗଲା, ପରେ ପରେ ପୁଣି 2021 ମସିହାରେ ୟସ୍ ବାତ୍ୟା ଗଲା। ଏଇ ଖରାଦିନିଆ ବାତ୍ୟା ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ। ତ ଯେହେତୁ ଏଇ ବର୍ଷ 2022 ମସିହାର ମାର୍ଚ୍ଚ ଏପ୍ରିଲ ମାସ ହେବା ପାଇଁ ବସିଲାଣି, ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ଚିନ୍ତା ଅଛି କି ଏ ବର୍ଷ ପୁଣି ବାତ୍ୟା ଆସିବ କି, ଯଦି ଆସିବ କେବେ ସୁଦ୍ଧା ଆସିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 1919 ମସିହା ପାଖରୁ ଆମ ଓଡ଼ିଶାବାସୀଙ୍କ ମନରେ ଏକ ଛନକା ପଶିଛି ଏ ସାଇକ୍ଲୋନ୍କୁ ନେଇକି ବା ବାତ୍ୟାକୁ ନେଇକି। 99 ମସିହାରେ ମହାବାତ୍ୟା ସୁପର ସାଇକ୍ଲୋନ୍ ହେଲା, ଯାହାର ପବନର ବେଗ ପାଖାପାଖି 260 କିଲୋମିଟର ଉର୍ଦ୍ଧ୍ୱ ଥିଲା। ଅଫିସିଆଲ ଆନାଉନ୍ସମେଣ୍ଟ ହିସାବରେ ପାଖାପାଖି 10ରୁ 12 ହଜାରରୁ ଉର୍ଦ୍ଧ୍ୱ ଜନଜୀବନ ହାନି ହେଇଥିଲା, ମାନେ 12,000ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେଇଥିଲା। ସେମିତି ପରେ ପରେ ପୁଣି ଫାଇଲିନ୍ ଆସିଲା, ଯାହାକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିଲା, ଯାହାର ପବନର ବେଗ ମଧ୍ୟ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ଥିଲା। ପୁଣି ପରେ ପରେ ହୁଡହୁଡ଼ ଆସିଲା, ତିତଲି ଆସିଲା, ବହୁ ମୂଲ୍ୟବାନ ଜୀବନହାନି ହେଲା। ଆଉ ଯେହେତୁ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଛି ଆଉ ଆମ ଓଡ଼ିଶା ପାଖାପାଖି ଓଡ଼ିଶା ଉପକୂଳରେ ହିଁ ଲ୍ୟାଣ୍ଡଫଲ୍ କରୁଛି ବା ମାଡ଼ ହେଉଛି, ସେଥିପାଇଁ ଆମ ଓଡ଼ିଶାରେ ଏହାକୁ ସାଇକ୍ଲୋନ୍ ସିଜନ୍ ବୋଲି କୁହାଯାଏ ବା ବାତ୍ୟା ମାସ ବୋଲି କୁହାଯାଏ ଅକ୍ଟୋବର ନଭେମ୍ବର ମାସକୁ। କିନ୍ତୁ ଗତ 3 ବର୍ଷ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ଏବେ ଅକ୍ଟୋବର ମାସରେ ତ ବାତ୍ୟା ଆସୁଛି, ସେଇଟା ବଡ଼ କଥା ନୁହେଁ, କିନ୍ତୁ ଏପ୍ରିଲ ମେ ମାସରେ 3 ବର୍ଷ ହେଲା ଲଗାତାର କଣ୍ଟିନ୍ୟୁଅସଲି ବାତ୍ୟା ଗୁଡ଼ିକ ଆମ ଓଡ଼ିଶାରେ ମାଡ଼ ହେଉଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଇଏମ୍ଡିର ଏକ ସର୍ଭେ ଅନୁସାରେ ସବୁଠାରୁ ବାତ୍ୟା ଟାର୍ଗେଟରେ ଆମ ଓଡ଼ିଶାର ବାଲେଶ୍ୱର ରହୁଛି, ବା 2.5 ବର୍ଷରେ ଗୋଟିଏ ବାତ୍ୟା ସେଠି ଆମ ବାଲେଶ୍ୱର ଉପକୂଳରେ ମାଡ଼ ହେଉଛି, ବାଲେଶ୍ୱର ଭଦ୍ରକ ଉପକୂଳରେ ମାଡ଼ ହେଉଛି। ପରେ ପରେ ପାରାଦ୍ୱୀପ ଅଛି, ପୁଣି ଅଛି ଆପଣଙ୍କର ଗୋପାଳପୁର ଅଛି, ପୁରୀ ଅଛି, ଏମିତି ସବୁ ଅଛି। 3 ବର୍ଷରେ କେଉଁଟା କେଉଁଟା 3.5 ବର୍ଷରେ, କିନ୍ତୁ ସବୁଠୁ ଅଧିକ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଏ ଯେଉଁ ଆମର ବାଲେଶ୍ୱର ଭଦ୍ରକ ଉପକୂଳରେ 2.5 ବର୍ଷରେ ଥରେ, ଆଇଏମ୍ଡିର ରିପୋର୍ଟ ଯାହା କିଛି ଆସିଛି। ତା ମାନେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଗତ ବର୍ଷ ମଧ୍ୟ ଯେଉଁ ବାତ୍ୟା ଗଲା, ୟସ୍ ବାତ୍ୟା ଗଲା, ଏହା ବି ମଧ୍ୟ ବାଲେଶ୍ୱର ଭଦ୍ରକ ଉପକୂଳରେ ମାଡ଼ ହେଇଥିଲା। ଚାନ୍ଦବାଲି ପାଖରୁ ନେଇକି ବାଲେଶ୍ୱର ମଝିରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ସେମିତି ବହୁ ଗୁଡ଼ିଏ ବାତ୍ୟା ଏମିତି ଲ୍ୟାଣ୍ଡଫଲ୍ କରୁଛି। ଆଉ ଅମ୍ଫାନ ଯେତେବେଳେ ଗଲା, ଏଇ ସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ କ୍ଷୟକ୍ଷତି କରିସାରିଲା ପରେ ତାହା ୱେଷ୍ଟବେଙ୍ଗଲ ଆଡ଼କୁ ଯାଇଥିଲା। ପରେ ପରେ ଆପଣଙ୍କର ଫନି ଯେଉଁ ଆସିଥିଲା 2019 ମସିହାରେ, ତାହା ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା। ଆମ ଏଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ସ୍ପେଶିଆଲି ଆପଣଙ୍କର ଗଜପତି ଗଞ୍ଜାମ ପାଖରୁ ନେଇକି ପୁରୀ, ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ। ତ ପ୍ରକୃତରେ ଏ ବର୍ଷ ସେମିତି ବାତ୍ୟାର ସମ୍ଭାବନା ଅଛି କି ନାହିଁ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୋଷ୍ଟ ମନସୁନ୍ ସେସନ୍ରେ ବାତ୍ୟା ଗୁଡ଼ିକ ହୁଏ, କିନ୍ତୁ ଏବେ 3 ବର୍ଷ ହେଲା ଯେଉଁ ପ୍ରି ମନସୁନ୍ ସାଇକ୍ଲୋନ୍ ଗୁଡ଼ିକ ଆସୁଛି, ଏହା ଡେଞ୍ଜରିୟସ୍ ସାଇକ୍ଲୋନ୍ ରହୁଛି ବା ଏହା ଟିକିଏ ଅଧିକ ଶକ୍ତିଶାଳୀ ରହୁଛି। ଆପଣମାନେ ଅମ୍ଫାନ ଦେଖନ୍ତୁ, ପାଖାପାଖି ସୁପର ସାଇକ୍ଲୋନ୍ ତାହା ଥିଲା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାକି ସୁନ୍ଦରବନ ପାଖାପାଖି ତ ମାଡ଼ ହେଲା, ଆଉ ଯେଉଁ 24 ପ୍ରଗଣା ଜିଲ୍ଲା ୱେଷ୍ଟବେଙ୍ଗଲରେ ମାଡ଼ ହେଲା, କିନ୍ତୁ ଆମ ଓଡ଼ିଶାରେ ତାହା ଘଷି ହେଇକି ଯାଇଥିଲା, ଯାହାଦ୍ୱାରା ଓଡ଼ିଶାରେ ହେଉ କିମ୍ବା ୱେଷ୍ଟବେଙ୍ଗଲରେ ହେଉ ବହୁ କିଛି କ୍ଷୟକ୍ଷତି ଘଟିଥିଲା। ପରେ ପରେ ପୁଣି ଯେଉଁ ଫନି ବାତ୍ୟା କ'ଣ କ୍ଷୟକ୍ଷତି କଲା, କ'ଣ ତାଣ୍ଡବ କଲା ସାରା ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣନ୍ତି। ପୁରୀରେ ହେଉ କିମ୍ବା ଖୋର୍ଦ୍ଧାରେ ହେଉ, ରାଜଧାନୀ ଭୁବନେଶ୍ୱରରେ ହେଉ, ବହୁତ କିଛି ତାଣ୍ଡବ ମଧ୍ୟ କରିଥିଲା ଏ ଖରାଦିନିଆ ବାତ୍ୟା। ଗତ ବର୍ଷ ସେମିତି ୟସ୍ ବାତ୍ୟା ମଧ୍ୟ ଆସିଥିଲା। ତ ଯାହା ବି ହେଉ, ଏଇ ଯେଉଁ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ବାତ୍ୟା ଲାଗିକି ରହିଛି, ସବୁଠୁ ବଡ଼ କଥା କି ଏଇ 2022 ମସିହାରେ ସେମିତି ବାତ୍ୟାର ଆଶଙ୍କା ଅଛି କି ନାହିଁ? ଦେଖନ୍ତୁ, ଯେହେତୁ ବାତ୍ୟା ପ୍ରବଣ ରାଜ୍ୟରେ ଆମେ ରହୁଛନ୍ତି ଆଉ ପ୍ରତିବର୍ଷ ଆମେ ବାତ୍ୟାକୁ ସାମ୍ନା କରୁଛନ୍ତି, ତ ଏବର୍ଷ ମଧ୍ୟ ଏପ୍ରିଲ ମେ ମାସରେ ସେମିତି ବାତ୍ୟାର ସମ୍ଭାବନା ଅଛି କି ନାହିଁ ଏବେ ପ୍ରାୟତଃ କହିହେବ ନାହିଁ। କିନ୍ତୁ ଯେଉଁ କ୍ଲାଇମେଟୋଜିକାଲି ଦେଖିବା ପାଇଁ ଗଲେ, ଆଇଏମ୍ଡି ବର୍ତ୍ତମାନ କହୁଛି କି ଏବର୍ଷ ଖରା ତାତିର ପରିମାଣ ଅତ୍ୟଧିକ ମାତ୍ରାରେ ରହିବ ନାହିଁ, ଯେତିକି ରହିବା କଥା ରହିବ। କିନ୍ତୁ ଗତ 2 ବର୍ଷ ହେଲା ଯେମିତି ଆପଣଙ୍କର ଏତେ ଟେମ୍ପରେଚର ବୃଦ୍ଧି ପାଉଥିଲା, ପୁରା ଅଗ୍ନି ବର୍ଷା ହେଲା ଭଳିଆ ବୃଦ୍ଧି ପାଉଥିଲା, ସେମିତି ଏଥର କିନ୍ତୁ ସ୍ୱାଭାବିକ ଠାରୁ ବେଶୀ ଅଧିକ ଖରା ତାତିର ପରିମାଣ ରହିବ ନାହିଁ ବୋଲି IMD କହୁଛି। ପ୍ରକୃତରେ କ'ଣ ହେବ ତାହା ଆଗକୁ ଦେଖାଯିବ। ତ ତେଣୁକରି ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭୟଭୀତ ହେବା ଆବଶ୍ୟକ ନାହିଁ କିମ୍ବା ଆତଙ୍କିତ ହେବା ଆବଶ୍ୟକ ନାହିଁ। ଆଗକୁ କ'ଣ ବାତ୍ୟାର ସମ୍ଭାବନା ଏ ବର୍ଷ ଅଛି କି ନାହିଁ, ଯାହା ବି କିଛି ଅପଡ଼େଟ୍ ଆସିବ ମୁଁ ସାଙ୍ଗେ ସାଙ୍ଗେ ଜଣାଇଦେବି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।